ଇଣ୍ଟରେଷ୍ଟିଂ ମୋମେଣ୍ଟ ହେଉଛି କି ମାନେ ଯେତେବେଳେ ହିରୋକୁ ଆମେ ଯେତେବେଳେ ଡାଉନ୍ ଭାବୁଛେ କି ସେ କିଛି ଜାଣିନି, ତାକୁ ଯେତେବେଳେ ଆମେ ଯେଉଁ ନେଗ୍ଲେକ୍ଟ କରୁଛେ, ବଟ୍ ସେ ଗୋଟେ ନର୍ମାଲ ପିଲା ଗୋଟେ କମ୍ପ୍ୟୁଟରଟା ଉପରେ ଡାଟାଟା ଯେତେବେଳେ ସେ ରିକଭରି କରୁଛି, ସେଇଟା ହିଁ ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲା। କାରଣ ଗୋଟେ କେବେ ଲୋକକୁ ଏମିତି ଭାବିବା କଥା ନୁହେଁ କି ସେ କିଛି ଜାଣିନି, ବଟ୍ ସେ ଗୋଟେ ଡାଟାକୁ ଯେତେବେଳେ ରିକଭରି କରିଦେଉ, ସେଇଟା ତା ପାଇଁ ଗୋଟେ ବହୁତ ହି ବଡ଼ କଥା। ମୋତେ ସେଇଟା ହିଁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ମୁଭିର। ମୁଁ ତ ଯେତିକି ବି ଦେଖିଲି, ବହୁତ ହି ସୁନ୍ଦର ଷ୍ଟୋରି ହେଇଛି। ସ୍ପେଶାଲି ଗୋଟେ ଫାର୍ମରମାନଙ୍କ ଉପରେ ହେଇଛି ଷ୍ଟୋରି, ଆଉ ବହୁତ ହି ମାନେ କ୍ଲାରିଟି ବି ଅଛି ମୁଭିରେ, ଆଉ ବହୁତ ହି ସୁନ୍ଦର ଆକ୍ଟିଂ ବି କରିଛନ୍ତି ଆର୍ଟିଷ୍ଟ ମାନେ। ଆଉ ଷ୍ଟୋରି ତ ଏତେ ହି ସୁନ୍ଦର ଅଛି ଯେ କି ସମସ୍ତେ ଆସିନା ଦେଖିବା କଥା। ବହୁତ ହି ସୁନ୍ଦର, କିଛି ଜିନିଷ ଶିଖିବା ପାଇଁ ମିଳିବ, କାରଣ ଆମେମାନେ ରୋମାଣ୍ଟିକ୍ କରୁଛେ, ଫାଇଟିଂ କରୁଛେ, ବଟ୍ ଏଇଟା କିଛି ଗୋଟେ ଫାର୍ମରମାନଙ୍କ ଉପରେ ହେଇଛି ଷ୍ଟୋରି। ବହୁତ ହି ସୁନ୍ଦର ଷ୍ଟୋରି ହେଇଛି।
ଇଣ୍ଟରେଷ୍ଟିଂ ମୋମେଣ୍ଟ ଗୋଟେ ସେୟାର କରିବେ ଫିଲ୍ମର।
ଇଣ୍ଟରେଷ୍ଟିଂ ମୋମେଣ୍ଟ ତ ଇଣ୍ଟରଭାଲ ପରେ ହିଁ ଷ୍ଟାର୍ଟ ହେବ।
ପର୍ଯ୍ୟନ୍ତ କିଛି ଗୋଟେ interesting
interval ପର୍ଯ୍ୟନ୍ତ ଷ୍ଟୋରିଟା ମୋତେ ଭଲ ଲାଗିଲା, ଯେତେବେଳେ ମାନେ ଫାର୍ମର ମାନେ ଏତେ ଖଟୁଛନ୍ତି ନା, ତାଙ୍କ ପାଇଁ କେତେବେଳେ କିଛି ଲଢ଼ୁଛନ୍ତି କିଛିଟା ଲୋକ, ସେଇଟା ହିଁ ହେଉଛି ମେନ୍ ପଏଣ୍ଟ ଏ ମୁଭିର। ଆଉ ଇଣ୍ଟରଭାଲ ପରେ ହିଁ ପୁରା ମେନ୍ ଷ୍ଟୋରିଟା ହିଁ ଷ୍ଟାର୍ଟ ହେବ, ବଟ୍ ଇଣ୍ଟରଭାଲ ଯାଏଁ ନର୍ମାଲି ଅଛି ଷ୍ଟୋରି।
ପର୍ଯ୍ୟନ୍ତ ତାହେଲେ କିଛି ସେମିତି ଇଣ୍ଟରେଷ୍ଟିଂ ମୋମେଣ୍ଟ ଆସିବ?
ନା, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି।
ଇଣ୍ଟରେଷ୍ଟିଂ ମୋମେଣ୍ଟ ସେୟାର କରିବେ।
ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ ହେଉଛି କି ମାନେ ଯେତେବେଳେ ହିରୋକୁ ଆମେ ଯେତେବେଳେ ଡାଉନ୍ ଭାବୁଛେ କି ସେ କିଛି ଜାଣିନି, ତାକୁ ଯେତେବେଳେ ଆମେ ଯେଉଁ ନେଗ୍ଲେକ୍ଟ କରୁଛେ, ବଟ୍ ସେ ଗୋଟେ ନର୍ମାଲ ପିଲା ଗୋଟେ କମ୍ପ୍ୟୁଟରଟା ଉପରେ ଡାଟାଟା ଯେତେବେଳେ ସେ ରିକଭରି କରୁଛି, ସେଇଟା ହିଁ ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲା। କାରଣ ଗୋଟେ କେବେ ଲୋକକୁ ଏମିତି ଭାବିବା କଥା ନୁହେଁ କି ସେ କିଛି ଜାଣିନି, ବଟ୍ ସେ ଗୋଟେ ଡାଟାକୁ ଯେତେବେଳେ ରିକଭରି କରିଦେଉ, ସେଇଟା ତା ପାଇଁ ଗୋଟେ ବହୁତ ହି ବଡ଼ କଥା। ମୋତେ ସେଇଟା ହିଁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ମୁଭିର। ବହୁତ ହି ସୁନ୍ଦର ଷ୍ଟୋରି ହେଇଛି। ସ୍ପେଶାଲି ଗୋଟେ ଫାର୍ମରମାନଙ୍କ ଉପରେ ହେଇଛି ଷ୍ଟୋରି, ଆଉ ବହୁତ ହି ମାନେ କ୍ଲାରିଟି ବି ଅଛି ମୁଭିରେ, ଆଉ ବହୁତ ହି ସୁନ୍ଦର ଆକ୍ଟିଂ ବି କରିଛନ୍ତି ଆର୍ଟିଷ୍ଟ ମାନେ। ଆଉ ଷ୍ଟୋରି ତ ଏତେ ହି ସୁନ୍ଦର ଅଛି ଯେ କି ସମସ୍ତେ ଆସିନା ଦେଖିବା କଥା। ବହୁତ ହି ସୁନ୍ଦର, କିଛି ଜିନିଷ ଶିଖିବା ପାଇଁ ମିଳିବ, କାରଣ ଆମେମାନେ ରୋମାଣ୍ଟିକ୍ କରୁଛେ, ଫାଇଟିଂ କରୁଛେ, ବଟ୍ ଏଇଟା କିଛି ଗୋଟେ ଫାର୍ମରମାନଙ୍କ ଉପରେ ହେଇଛି ଷ୍ଟୋରି। ବହୁତ ହି ସୁନ୍ଦର ଷ୍ଟୋରି ହେଇଛି।
ଇଣ୍ଟରେଷ୍ଟିଂ ମୋମେଣ୍ଟ ଗୋଟେ ସେୟାର କରିବେ ଫିଲ୍ମର।
ଇଣ୍ଟରେଷ୍ଟିଂ ମୋମେଣ୍ଟ ତ ଇଣ୍ଟରଭାଲ ପରେ ହିଁ ଷ୍ଟାର୍ଟ ହେବ।
ପର୍ଯ୍ୟନ୍ତ କିଛି ଗୋଟେ interesting
interval ପର୍ଯ୍ୟନ୍ତ ଷ୍ଟୋରିଟା ମୋତେ ଭଲ ଲାଗିଲା, ଯେତେବେଳେ ମାନେ ଫାର୍ମର ମାନେ ଏତେ ଖଟୁଛନ୍ତି ନା, ତାଙ୍କ ପାଇଁ କେତେବେଳେ କିଛି ଲଢ଼ୁଛନ୍ତି କିଛିଟା ଲୋକ, ସେଇଟା ହିଁ ହେଉଛି ମେନ୍ ପଏଣ୍ଟ ଏ ମୁଭିର। ଆଉ ଇଣ୍ଟରଭାଲ ପରେ ହିଁ ପୁରା ମେନ୍ ଷ୍ଟୋରିଟା ହିଁ ଷ୍ଟାର୍ଟ ହେବ, ବଟ୍ ଇଣ୍ଟରଭାଲ ଯାଏଁ ନର୍ମାଲି ଅଛି ଷ୍ଟୋରି।
ପର୍ଯ୍ୟନ୍ତ ତାହେଲେ କିଛି ସେମିତି ଇଣ୍ଟରେଷ୍ଟିଂ ମୋମେଣ୍ଟ ଆସିବ?
ନା, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି।
ଇଣ୍ଟରେଷ୍ଟିଂ ମୋମେଣ୍ଟ ସେୟାର କରିବେ।
ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ ହେଉଛି କି ମାନେ ଯେତେବେଳେ ହିରୋକୁ ଆମେ ଯେତେବେଳେ ଡାଉନ୍ ଭାବୁଛେ କି ସେ କିଛି ଜାଣିନି, ତାକୁ ଯେତେବେଳେ ଆମେ ଯେଉଁ ନେଗ୍ଲେକ୍ଟ କରୁଛେ, ବଟ୍ ସେ ଗୋଟେ ନର୍ମାଲ ପିଲା ଗୋଟେ କମ୍ପ୍ୟୁଟରଟା ଉପରେ ଡାଟାଟା ଯେତେବେଳେ ସେ ରିକଭରି କରୁଛି, ସେଇଟା ହିଁ ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲା। କାରଣ ଗୋଟେ କେବେ ଲୋକକୁ ଏମିତି ଭାବିବା କଥା ନୁହେଁ କି ସେ କିଛି ଜାଣିନି, ବଟ୍ ସେ ଗୋଟେ ଡାଟାକୁ ଯେତେବେଳେ ରିକଭରି କରିଦେଉ, ସେଇଟା ତା ପାଇଁ ଗୋଟେ ବହୁତ ହି ବଡ଼ କଥା। ମୋତେ ସେଇଟା ହିଁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ମୁଭିର। Thank you.